ନମସ୍କାର, ଏସିଆ ନ୍ୟୁଜକୁ ସ୍ୱାଗତ। ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। କରୋନା ମହାମାରୀ ପାଇଁ ଆସିଲା ଆଶ୍ୱସ୍ତିକର ଖବର। ଡବ୍ଲ୍ୟୁଏଚ୍ଓର ମୁଖ୍ୟ କହିଲେ, ଚଳିତ ବର୍ଷ ଶେଷ ସୁଦ୍ଧା ଆସିପାରେ ଗୋଟିଏ କୋଭିଡ ଟିକା। ପର୍ଯ୍ୟାୟକ୍ରମେ ରହିଛି ନଅଟି ଭ୍ୟାକ୍ସିନର ପରୀକ୍ଷଣ। ସମ୍ପୂର୍ଣ୍ଣ ତଥ୍ୟ ଦେବା ପରିବର୍ତ୍ତେ କହିଲେ ଆଶା ଅଛି। ରାଜ୍ୟସ୍ତରୀୟ ନେତାଙ୍କୁ ନେଇ ଆଜି ଆଲୋଚନା କରିବେ ଓଡ଼ିଶା କଂଗ୍ରେସ ପ୍ରଭାରୀ। ବିଧାୟକ ଦଳ ନେତାଙ୍କ ବାସଭବନରେ ବିଧାୟକଙ୍କ ସହ କରିବେ ଚର୍ଚ୍ଚା। ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ସମ୍ପର୍କରେ କରିପାରନ୍ତି ଆଲୋଚନା। ସେପଟେ ଆଇପିଏଲ୍ ମହାଟକ୍କର। ରାଜସ୍ଥାନ ରୟାଲ୍ସକୁ ହରାଇ ମୁମ୍ବାଇ ଇଣ୍ଡିଆନ୍ସର ଚତୁର୍ଥ ବିଜୟ। ଆଜି ଆବୁଧାବିରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ସିଏସ୍କେ ମଧ୍ୟରେ ହେବ କଡ଼ା ଟକ୍କର। ଏଣିକି ହାତୀ ଉପଦ୍ରବରୁ ମିଳିବ ମୁକ୍ତି। ଢେଙ୍କାନାଳ ପରଜଙ୍ଗ ବ୍ଲକରେ ଘଉଡ଼େଇବାକୁ ଅଣାଗଲା ଐରାବତ ବସ୍। 21 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ବସ୍ରେ ରହିଛି ଅତ୍ୟାଧୁନିକ ସୁବିଧା। ସେପଟେ ବନ୍ୟାର ମାସେ ପରେ ବି ଦୁର୍ଦ୍ଦଶାର କରାଳ ଦୃଶ୍ୟ। ଏଯାଏ ବି ଅଣ୍ଟା ସଳଖି ପାରିନାହାନ୍ତି କ୍ଷତିଗ୍ରସ୍ତ। ପଲିଥିନ୍ ତଳେ କଟୁଛି ଜୀବନ। ଏଣିକି ସବୁ ପଞ୍ଚାୟତରେ ମିଳିବ ହାଇ ସ୍ପିଡ୍ ଇଣ୍ଟରନେଟ୍। 2021 ଅପ୍ରେଲ ସୁଦ୍ଧା କାମ ସାରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଲୋକଙ୍କ ପାଖରେ ସୁଶାସନ ପହଞ୍ଚାଇବାକୁ ରାଜ୍ୟ ସରକାରଙ୍କ ଉଦ୍ୟମ। ଏପଟେ ହଙ୍ଗାମା ଭିତରେ ବିଧାନସଭାରେ ପାସ୍ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। କଂଗ୍ରେସର ନରସିଂହ ମିଶ୍ର କହିଲେ, କଳା ବିଲ୍ ଅମାବାସ୍ୟାର ଦିନ, ନଷ୍ଟ ହେବ ୟୁନିଭର୍ସିଟିର ଅଟୋନୋମି। ଆଲୋଚନାରେ ଭାଗ ନେଲାନି ବିଜେପି। କୋଭିଡ ଗାଇଡଲାଇନ ଭିତରେ ମନ୍ଦିର ଖୋଲିବାକୁ ଦାବି। ଆଜି ଘଣ୍ଟ ଘଣ୍ଟା ବଜାଇ ଅଭିନବ ଉପାୟରେ ପ୍ରତିବାଦ କରିଛି ଓଡ଼ିଶା ମନ୍ଦିର ସେବାୟତ ସଂଘ। ସକାଳ 9ଟାରେ ସମସ୍ତ ମନ୍ଦିର ସେବାୟତଙ୍କ ଘରେ 9 ମିନିଟ୍ ପାଇଁ ବଜାଯାଇଛି ଘଣ୍ଟ। ଚିନ୍ତା ବଢ଼ାଉଛି କରୋନା। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 10,53,000 ଏବଂ କରୋନା ସଂକ୍ରମଣରୁ ସୁସ୍ଥ 2,66,30,029। ବିଶ୍ୱର ମୋଟ 213 ଦେଶକୁ ବ୍ୟାପିଛି ମହାମାରୀ କରୋନା। କେବେ ଧରାପଡ଼ିବ ଭୁବନେଶ୍ୱରରେ ଆତଙ୍କ ଖେଳାଇଥିବା ହତ୍ୟାକାରୀ? ସାମନ୍ତରାୟପୁର ମିଠା କାରିଗରୀର ହତ୍ୟାକାଣ୍ଡ ଘଟଣାରେ ଏଯାଏଁ ଟେର୍ ପାଉନି କମିଶନରେଟ୍ ପୋଲିସ। ସାରା ବିଶ୍ୱରେ ମଳିନ ପଡୁଛି ଚୀନର ଚେହେରା। ଚୀନର ଚିତ୍ରକୁ ନେଇ ବିକଶିତ ଦେଶଗୁଡ଼ିକରେ ନକାରାତ୍ମକ ପ୍ରତିକ୍ରିୟା। 14ଟି ଦେଶଗୁଡ଼ିକରେ କରାଯାଇଥିବା ସର୍ଭେରେ ଚୀନକୁ ନେଇ ଲୋକେ ଅସନ୍ତୋଷ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।